ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ ସାଇଲୋ ପଞ୍ଚାୟତର 8ଟି ସରପଞ୍ଚ ପ୍ରାର୍ଥୀ ଭିତରୁ ସମାଜସେବୀ ଡକ୍ଟର ସୁନାକର ବେହେରା ଅନ୍ୟତମ। ସମାଜସେବା ହେଉ କି ସାମ୍ବାଦିକତା, ବିଭିନ୍ନ ଧର୍ମାନୁଷ୍ଠାନ ହେଉ କି ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁଠି ଆଗରେ ଥାଆନ୍ତି ସୁନାକର ବେହେରା। ଜିଲ୍ଲାର କୋଣ ଅନୁକୋଣରେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଡକ୍ଟର ସୁନାକର ବେହେରା। ସେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ଛନକା ପଶିଯାଇଛି। ବଣିକ ସଂଘର ସମ୍ପାଦକ, ବିଭିନ୍ନ ସାମ୍ବାଦିକ ସଂଘର ଆବାହକ ତଥା ନିକଟରେ ଡକ୍ଟରେଟ୍ ଉପାଧି ଲାଭ କରିଥିବା ଡକ୍ଟର ସୁନାକର ବେହେରା ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ସୁନାକର ବେହେରା, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ସାଇଲୋ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ମୁଁ ସରପଞ୍ଚ ଭାବେ ସ୍ୱାଧୀନ ପ୍ରାର୍ଥୀ ଭାବେ ମୁଁ ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛି।
ଆପଣ କାହିଁକି ରାଜନୀତିକି ଆସିବା ପାଇଁ ମନ ବଳେଇଲେ? କ'ଣ ଆପଣ କାହିଁକି ଆପଣ ରାଜନୀତିକି ଆସିବେ ବୋଲି ମନ ବଳେଇଲେ?
ରାଜନୀତିକି ଆସିବା ପାଇଁ ମୋ ହୃଦୟ ଭିତରେ ଏକ କମ୍ପନ ଜାତ ହେଲା ଯେ ପ୍ରକୃତିରେ ଦେଖାଯାଉଛି ବର୍ତ୍ତମାନ ରାଜନୀତି ଏକ ସମାଜ ସେବା, କିନ୍ତୁ ରାଜନୀତିକି ଯେଉଁମାନେ ଆସୁଛନ୍ତି ସେମାନେ ଆସୁଛନ୍ତି ଏକ ବ୍ୟବସାୟ କରିବା ପାଇଁ। ରାଜନୀତି ଯେଉଁ ପବିତ୍ରତା ରହିଛି ରାଜନୀତିରେ, ଜଣେ ଉତ୍ତମ ସେବକକୁ ଯଦି ଜନତା ଜନାର୍ଦ୍ଦନ ଭାବେ ନିର୍ବାଚନ କରିବେ, ସେ ସମସ୍ତଙ୍କୁ ସେବା ଯୋଗାଇବା ପାଇଁ, ଜଣେ ସେବକ ହେବା ପାଇଁ ସେ ଆସନରେ ଅଳଙ୍କୃତ ହୋଇଥାଏ। କିନ୍ତୁ ଦେଖାଯାଉଛି ବର୍ତ୍ତମାନ ଯିଏ ସରପଞ୍ଚ ଭାବେ ଅବତୀର୍ଣ୍ଣ ହେଉଛନ୍ତି, ସେ ପ୍ରଥମେ ଦେଖୁଛନ୍ତି ନିଜ ତହବିଲରେ କେମିତି ସବୁ ନାଗରିକମାନଙ୍କର ଯେଉଁ ଅର୍ଥ ବିକାଶ ପାଇଁ ଯେଉଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଗାଁକୁ କାମ ମାଆକୁ ସମ୍ମାନ ଯେଉଁ ଯୋଜନା କରିଛନ୍ତି, ଗାଁକୁ କାମ ଯେଉଁ ବିକାଶ ପାଇଁ ଆସୁଛି, ଜଣେ ସରପଞ୍ଚଟି ଜିତିଗଲା ପରେ ସେ ସମସ୍ତ କାମକୁ ନିଜେ ଠିକାଦାରୀ କରି ମାନେ ଲକ୍ଷପତିରୁ କୋଟିପତି ହେଉଛି, ରାଜାରୁ ମହାରାଜା ହେଉଛି, ବଡ଼ ଲୋକ କେମିତି ସେ ହେଇନି ତା ନିଜର ରାଜପ୍ୟାଲେସ ଗଠନ କରିବ ସେଥିପାଇଁ ଚିନ୍ତା କରୁଛି। ଦେଖାଯାଉଛି ତା ଦ୍ୱାରା ଗାଁ ଭିତରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ବେକାରୀ ଭାଇ ଗୁରୁଜନମାନେ ଅଛନ୍ତି, ସେମାନେ କାମ ଖଣ୍ଡେ ପାଇପାରୁନାହାନ୍ତି। ସମସ୍ତ କାମକୁ ଜଣେ ସରପଞ୍ଚ ନିଜେ କରି ଲକ୍ଷେ ଟଙ୍କାରେ ଯଦି 30,000 ଟଙ୍କା ମୁନାଫା ହୁଏ, ତେବେ ଆପଣ ଚିନ୍ତା କରନ୍ତୁ, ସାଇଲ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ବାର୍ଷିକ ଆମର ଜନସଂଖ୍ୟା ଆଧାରରେ କୋଟିଏ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପଞ୍ଚାୟତକୁ ଦେଉଛନ୍ତି। କିନ୍ତୁ ସେ କୋଟିଏ ଟଙ୍କା ଆରୁ ଯଦି ଲାଭ ଆମେ 30 ଲକ୍ଷ ଟଙ୍କା ଅତି କମରେ ଆମେ କହିବା, ତେବେ 2 5 ବର୍ଷରେ 5 କୋଟି ଟଙ୍କାର କାମରେ ଜଣେ 1.5 କୋଟି ଟଙ୍କା ଲାଭ କରି ସେ ରାଜାରୁ ମହାରାଜା, ଲକ୍ଷପତିରୁ କୋଟିପତି, ବାବୁରୁ ବଡ଼ ବାବୁ ହେଉଛି। ମୋର ସାଧାରଣ ନାଗରିକଟିଏ ତାର ଅଧିକାରରୁ ପାଇବାରେ ବଞ୍ଚିତ ହେଉଛି। ମୋର
ଆପଣ ବିଜୟ ଲାଭ କଲା ପରେ କ'ଣ ସବୁ ଉନ୍ନତି କରିବେ ବୋଲି ଆଶା ରଖିଛନ୍ତି?
ମୋର ବିଜୟ ଲାଭ କଲା ପରେ ସର୍ବପ୍ରଥମର ମୋର ଲକ୍ଷ୍ୟ ରହିଛି ଜନତା ଜନାର୍ଦ୍ଦନଙ୍କର ସେବା ତାଙ୍କର ଦୁଆର ମୁହଁରେ ନେଇ ପହଞ୍ଚେଇବା। ମୁଁ ଜଣେ ଯେହେତୁ ସମାଜସେବୀ, ମୁଁ ମୋର ଯେଉଁ ଶିକ୍ଷାଗତ, ମୁଁ ବିଏ ପାସ୍ କଲା ପରେ, ଏଲ୍ଏଲ୍ବି ବି ପାସ୍ କଲା ପରେ, ମାଷ୍ଟର ଇନ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍ ଫକୀରମୋହନ ୟୁନିଭର୍ସିଟିରେ ପାସ୍ କଲା ପରେ, ଡିପ୍ଲୋମା ଇନ୍ ଜର୍ଣ୍ଣାଲିଷ୍ଟ, ଏ ସମସ୍ତ ପ୍ରକାର ଶିକ୍ଷା ଯୋଗ୍ୟତା ମୋ ପାଖରେ ଥିଲେ ମଧ୍ୟ ମୁଁ ଆଜି ଏ ଜନତା ଜନାର୍ଦ୍ଦନଙ୍କର ସେବା କରିବା ପାଇଁ ନିଜକୁ ସମର୍ପିତ କରିଛି। 1994 ମସିହାରୁ ରାହାମା କଲେଜର ସଭାପତି ଥିବା ସମୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମହୋଦୟଙ୍କୁ ଆଣିବାର ଲକ୍ଷ୍ୟ ଥିଲା ରାହାମା ବଜାରରେ କେମିତି ଏକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ହେଉ। ଆପଣମାନେ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଦେଖୁଛନ୍ତି, ପ୍ରତାପ ଚନ୍ଦ୍ର ସ୍ମାରକୀ ସ୍ୱାସ୍ଥ୍ୟକେନ୍ଦ୍ର, ଇଏ ଅଧମ ଅକିଞ୍ଚନ ଦ୍ୱାରା ହିଁ ତା ସମ୍ଭବ ହୋଇଥିଲା। ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ହାତ ମସ୍ତକରେ ଥିଲା। ସେଇଦିନଠୁ ଆଜି ପର୍ଯ୍ୟନ୍ତ ସମାଜ ସେବାରେ ନିଜକୁ ସମର୍ପିତ କରି ମୁଁ ସମୁଦ୍ର ସମର୍ପିତ କରିଛି। ବର୍ତ୍ତମାନ ସମସ୍ତ ଜନସାଧାରଣ ସ୍ୱାସ୍ଥ୍ୟକେନ୍ଦ୍ର ଦେଖୁଛନ୍ତି, ପ୍ରତାପ ଚନ୍ଦ୍ର ସ୍ମାରକୀ ସ୍ୱାସ୍ଥ୍ୟକେନ୍ଦ୍ର, ଇଏ ଅଧମ ଅକିଞ୍ଚନ ଦ୍ୱାରା ହିଁ ତା ସମ୍ଭବ ହୋଇଥିଲା। ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ହାତ ମସ୍ତକରେ ଥିଲା। ସେଇଦିନଠୁ ଆଜି ପର୍ଯ୍ୟନ୍ତ ସମାଜ ସେବାରେ ନିଜକୁ ସମର୍ପିତ କରି ମୁଁ ସମୁଦ୍ର ସମର୍ପିତ କରିଛି। ବର୍ତ୍ତମାନ ସମସ୍ତ ଜନସାଧାରଣଙ୍କର ସୁଖ ଦୁଃଖରେ ନିଜକୁ ମୁଁ ହଜେଇଛି, ହଜେଇ ସମର୍ପିତ କରିଛି। ଆଜି ସମୟ ଆସିଛି, ଏଭଳି ଏ ଯେଉଁ ଦୁର୍ନୀତି ହେଉଛି ପଞ୍ଚାୟତରେ, ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି ଜିତିଗଲା ପରେ ସେ ତାଙ୍କର ନିଜର ସାମ୍ରାଜ୍ୟର, ଆର୍ଥିକ ସାମ୍ରାଜ୍ୟର ପ୍ରାଚୁର୍ଯ୍ୟର ତାଜମହଲ ଗଢ଼ି ତୋଳୁଛନ୍ତି। ସେ ତାଜମହଲକୁ ଗଢ଼ି ତୋଳିବା ବେଳେ ଗରିବମାନେ, ସାଧାରଣ ଖଟିକିଆ ମୂଲିଆ ଗରିବ ଯୁବକ, ବେକାର ଯୁବକ ଯୁବତୀ, ଜନସାଧାରଣମାନେ ଆମ ହତାହତରେ ରହୁଛନ୍ତି। ଗାଁକୁ କାମ ମାଆକୁ ସମ୍ମାନର ଯେଉଁ ସ୍ଲୋଗାନ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ରହିଛି, ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର, ତାଙ୍କର କଥାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ସାକାର ସତ୍ୟର ରୂପ ଦେବା ପାଇଁ ଅଧମ ଆଜି ଏହି ତ୍ରିସ୍ତରୀୟ ପଞ୍ଚାୟତ ରାଜର ସରପଞ୍ଚ ପ୍ରାର୍ଥୀ ଭାବେ ଆଜି ଅବତୀର୍ଣ୍ଣ ହୋଇଛି। ମୁଁ ଏଇଥିରେ ନିବେଦନ କରିବି ମୋ ସାଇଲ ଗ୍ରାମ ପଞ୍ଚାୟତର ସମସ୍ତ ଜନତା ଜନାର୍ଦ୍ଦନମାନଙ୍କୁ, ଉପଯୁକ୍ତ ପ୍ରାର୍ଥୀ ଦେଖି ସେମାନେ ଭୋଟ ଦିଅନ୍ତୁ। ଆଉ ମୋର ଚିହ୍ନ ନିଶୁଣି ଚିହ୍ନ, ଏଇ ନିଶୁଣି ସିଡ଼ି ଚିହ୍ନରେ ଭୋଟ ଦେଇ ଏ ଅଧମକୁ ସେବା କରିବାର ସୁଯୋଗ ଦିଅନ୍ତୁ। ଜଣେ ସେବକକୁ ଯଦି ରାଜଗାଦିକି ପଠାଯିବ, ସେବକଟି ନିଶ୍ଚିତ ଭାବରେ ସେବା ଯୋଗାଇବ। ଯଦି ଠିକାଦାରକୁ ପଠେଇବ, ସେ କେବେ ଠିକାଦାରୀ କରିବ। କିନ୍ତୁ ଗୋଟିଏ ଜିନିଷ ହେଉଛି, ମୁଁ ସେବକ ଥିଲି, ସେବକ ରହିଛି, ଆଉ ସେବକ ମରିବା ପର୍ଯ୍ୟନ୍ତ ମଧ୍ୟ ରହିଥିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।
ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ବାଲିସାହି ଗ୍ରାମର, ମୁଁ ବିପିନ କୁମାର ବରାଳ, ଆମେ ଚାହୁଁଛୁ ଯେ ଆମକୁ ଏଭଳି ଗୋଟେ ସୁଯୋଗ୍ୟ ସରପଞ୍ଚ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ପରିବାର ତଥା ସାଇଲ ପଞ୍ଚାୟତର ଯେପରି ଉନ୍ନତିକରଣ କରାଯିବ ଏବଂ ଏ ଦୁନିଆର ଯେଉଁ ଦୁର୍ନୀତି ହଟିଯିବ। ସେଇଥିପାଇଁ ଆମେ ଗୋଟେ ସୁଯୋଗ୍ୟ ସନ୍ତାନ ଚାହୁଁଛୁ, ଯିଏକି ସରପଞ୍ଚ ଭାବରେ ସମସ୍ତଙ୍କର ଦୁଃଖ ସୁଖରେ ଭାଗି ହେଇପାରିବ ଏବଂ ଆମକୁ ଯେଉଁ ମୁହୂର୍ତ୍ତରେ ଡାକିଲେ ବି, ସଞ୍ଜ ହଉ, ସକାଳ ହଉ, ରାତିରେ ହଉ, ସେ ଆମକୁ ସହଯୋଗ କରିପାରୁଥିବେ। ଆମେ ସେହିପରି ଭାବରେ ଜଣେ ସରପଞ୍ଚକୁ ଆମେ ଚୟନ କରିବୁ, ଯିଏକି ସେ ସମସ୍ତଙ୍କର ଦୁଃଖୀ ରଙ୍କି ଏବଂ ଯେପର୍ଯ୍ୟନ୍ତ ଭତ୍ତା ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ଇନ୍ଦିରା ଆବାସ ପାଇନାହାନ୍ତି, ଏବଂ ସବୁ କାର୍ଯ୍ୟରେ ସେ ବର୍ତ୍ତମାନ ଆମେ ଆଗେ ଜାଣିଛୁ, ଯେଉଁ ସନ୍ତାନ ଆମେ ବାଛିବା ପାଇଁ ଯାଉଛୁ, ସେ ବର୍ତ୍ତମାନ ରାଜନୀତିରେ ନଥାଇ ପର୍ଯ୍ୟନ୍ତ, 10 ବର୍ଷ ନ ରହି ପର୍ଯ୍ୟନ୍ତ କିନ୍ତୁ ସେ ସବୁ କାମ କରିଚାଲିଛନ୍ତି। ଦୁଃଖୀ ରଙ୍କି କଥା ସେ ବି ବୁଝିଛନ୍ତି ଏବଂ ସେ ବହୁତ ଇନ୍ଦିରା ଆବାସ ଆଉ ଭତ୍ତା ମଧ୍ୟ କରିଛନ୍ତି। ଏଇଟା ସବୁ ଲୋକ ବି ମଧ୍ୟ ଜାଣିଛନ୍ତି। ତେଣୁ ଆମେ ଚାହୁଁଛୁ ସେଇଭଳିଆ ସୁଯୋଗ ସନ୍ତାନ ଆମେ ଚେଷ୍ଟା କରୁଛୁ, କେମିତି ଯେତେବେଳେ କୁମ୍ଭାର ମାଟିଟି ଗଢ଼େ, ତାର ହାଣ୍ଡି କରିବ କିମ୍ବା ଦୀପ କରିବ କିମ୍ବା ତାର ମାଠିଆ କରିବ, ସେ ସେଇଥିପାଇଁ ପ୍ରଥମେ ସେ ମାଟିରୁ ଗଢ଼େ। ତେଣୁ ଆମେ ବର୍ତ୍ତମାନ ଚାହୁଁଛୁ ବାଲିସାହି ମାଟିରୁ ଏମିତିଆ ସୁଯୋଗ ସନ୍ତାନ ଆମେ ବାହାର କରିବୁ ଯେ ସମସ୍ତଙ୍କର ଦୁଃଖ ସୁଖରେ ଏ ସାଇଲେ ପଞ୍ଚାୟତ ଏକ ନମ୍ବର ହେଇ ଆମ ଏ ବ୍ଲକରେ ସାଇଲେ ପଞ୍ଚାୟତ ଏକ ନମ୍ବର କରିପାରିବ। ସେଇଭଳି ସରପଞ୍ଚ ଆମେ ବାଛିବା ପାଇଁ ଆମେ ସିଦ୍ଧାନ୍ତ ନେଇଛୁ। ଜୟ ଜଗନ୍ନାଥ। ମୁଁ ଏତିକି ମତ।